ସ୍ୱାଧୀନତା ପରେ ଦେଶର ପ୍ରଗତିରେ ଶିକ୍ଷା, ସଂସ୍କୃତି, ପରମ୍ପରା ସବୁର ବିବର୍ତ୍ତନ ସାଙ୍ଗରେ ତାଳ ଦେଇ ଭାରତୀୟ ଡାକ ବିଭାଗ ମଧ୍ୟ ଆଗେଇ ଚାଲିଛି। ଜନସାଧାରଣଙ୍କ ପାଇଁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ମଧ୍ୟ ପ୍ରଣୟନ କରିଚାଲିଛି। ଭାରତୀୟ ଡାକ ବିଭାଗ ଦ୍ୱାରା ଲୋକଙ୍କ ଟଙ୍କା ସୁରକ୍ଷିତ, ନିରାପଦ ରହୁଥିବା ବେଳେ ଲୋକଙ୍କ ଆର୍ଥିକ ବିକାଶ ମଧ୍ୟ ସମୃଦ୍ଧି ଆଣିଛି। ଏହି ପରିପ୍ରେକ୍ଷୀରେ ଆଜି ମୟୂରଭଞ୍ଜ ଡାକମଣ୍ଡଳ ତରଫରୁ ମୋରଡ଼ା ଅନ୍ତର୍ଗତ କୋହି ଗ୍ରାମ ପଞ୍ଚାୟତର କୋହି ଗ୍ରାମକୁ ସମ୍ପୂର୍ଣ୍ଣ ବୀମା ଭାବେ ଚୟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପୋଷ୍ଟାଲ ସର୍କଲର ସର୍ବେଶ୍ୱର ମିଶ୍ର ଓ ମୁଖ୍ୟ ବକ୍ତା ଭାବେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଷ୍ଟ ଅଫିସ ମୟୂରଭଞ୍ଜର ମୃତ୍ୟୁଞ୍ଜୟ ବେହେରା, ସମ୍ମାନୀୟ ଅତିଥି ଭାବେ କୋହି ଗ୍ରାମ ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର ଟୁଡୁ ଓ ବିଭିନ୍ନ ସବ୍ ଡିଭିଜନର ପୋଷ୍ଟମାଷ୍ଟରମାନେ ଯୋଗ ଦେଇଥିଲେ। କୋହି ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର ସୁବୋଧ କୁମାର ବେହେରାଙ୍କ ପ୍ରଚେଷ୍ଟାରେ ଆଜି ସାରା ମୟୂରଭଞ୍ଜରେ ଏକ ସମ୍ପୂର୍ଣ୍ଣ ବୀମା ଗ୍ରାମ ଭାବେ ଚୟନ ହୋଇପାରିଥିବାରୁ ଏହି ଘଟଣାରେ ଖୁସି ବ୍ୟକ୍ତ କରାଯାଇ ଭାରତୀୟ ଡାକ ବିଭାଗର ବିଭିନ୍ନ ଯୋଜନାର ଉପକାରିତା ସମ୍ପର୍କରେ ଆଲୋକପାତ କରାଯାଇଥିଲା। ମୟୂରଭଞ୍ଜରୁ ଆମ ଜିଲ୍ଲା ପ୍ରତିନିଧି ସତ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
Shri Sarbeswar Mishra, Deputy Divisional Manager, Postal Life Insurance, Bhubaneswar.
ଆଜି ମୁଁ ସାର୍ କୋହି ଗ୍ରାମକୁ ସମ୍ପୂର୍ଣ୍ଣ ବୀମା ଗ୍ରାମ ଭାବରେ ଚୟନ କରାଗଲା, ଏ ବାବଦରେ ଆପଣ କ'ଣ କହିବେ ଆଉ ଏବଂ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ଆମର ପ୍ରଥମେ କୋହି ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କ ମାଧ୍ୟମରେ ଅଭିନନ୍ଦନ ଜଣାଉଛି। ଇଏ ଗୋଟେ ସମ୍ପୂର୍ଣ୍ଣ ବୀମା ଗ୍ରାମ ହିସାବରେ ଆଜି ଗ୍ରାମର 102ଟି ପରିବାରକୁ ବୀମାଭୁକ୍ତ କରାଯାଇପାରିଛି ଏବଂ ଏହା ମୟୂରଭଞ୍ଜ ଡାକ ଡିଭିଜନର 206 ନମ୍ବର ଗ୍ରାମ, ଯେଉଁଥିରେ କି ଆପଣଙ୍କର ଏମିତି ବୀମା ଗ୍ରାମ ଆମେ ଘୋଷଣା କରିଛୁ। ଏହି ବୀମା ଯୋଜନା ଯାହାଦ୍ୱାରା ଆପଣଙ୍କର ଜୀବନ ସୁରକ୍ଷିତ ରହେ। କୌଣସି କାରଣରୁ ଯଦି ବୀମାକର୍ତ୍ତାଙ୍କର ମୃତ୍ୟୁ ହେଇଯାଏ, ସମ୍ପୂର୍ଣ୍ଣ ବୀମା ରାଶି ସୁଧ ମୂଳ ସହିତ ପ୍ରଦାନ କରାଯାଇଥାଏ। ତେଣୁ ଏଥିରେ ଡାକ ବିଭାଗର ଅଧୀକ୍ଷକ ବେହେରା ସାର୍ ମଧ୍ୟ ଅଛନ୍ତି, ଅନ୍ୟ କର୍ମକର୍ତ୍ତା ମାନେ ରହିଛନ୍ତି। ତାଙ୍କ ସହଯୋଗରେ ଆପଣମାନଙ୍କ ମାଧ୍ୟମରେ ମୁଁ ମୋର ଶୁଭକାମନା ମୟୂରଭଞ୍ଜ ଜିଲ୍ଲାବାସୀମାନଙ୍କୁ ଦେବାକୁ ଚାହୁଁଛି। ଆସନ୍ତୁ, ସମସ୍ତେ ମିଳିମିଶି ଡାକ ବିଭାଗକୁ ସହଯୋଗ କରିବା ଏବଂ ଡାକ ସେବା, ଜନସେବା ଯୋଗାଇ ଦେବା ପାଇଁ ଆମେ ପ୍ରତି ମୁହୂର୍ତ୍ତରେ ସଚେତନ ହୋଇକି ରହିଛୁ। ଆପଣମାନଙ୍କ ସେବା ଆମର ହିଁ ପରମ କର୍ତ୍ତବ୍ୟ।
ମୋ ନାଁ ଶ୍ରୀ ଜିତେନ୍ଦ୍ର ଟୁଡୁ, ମୁଁ କୋହି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ସମ୍ପୂର୍ଣ୍ଣ ବୀମା ଗ୍ରାମ କୋହି ଗ୍ରାମକୁ ଚୟନ କରାଗଲା, ଏ ବିଷୟରେ ଆପଣ କ'ଣ କହିବେ?
ତ ଏ ବିଷୟରେ ମୁଁ କହିବାକୁ ଚାହେଁ ଯେ ପ୍ରତ୍ୟେକ ପୋଷ୍ଟ ମାଷ୍ଟର ଯଦି ନିଜେ ସେମାନେ କିଛି ତାଙ୍କର ଚେଷ୍ଟା କରିବେ, ତ ପ୍ରତ୍ୟେକ ଗ୍ରାମକୁ ସେମାନେ ଗୋଟେ ସମ୍ପୂର୍ଣ୍ଣ ବୀମା ଗ୍ରାମରେ ପରିଚିତ କରିପାରିବେ।